କଟକ ଜିଲ୍ଲା ବାଙ୍କୀରେ ପିକଅପ୍ ଭ୍ୟାନ୍ ଓଲଟି ଛାତ୍ରଙ୍କ ମୃତ୍ୟୁ ଘଟଣା। ସସପେଣ୍ଡ ହେଲେ ମାଳବିହାରୀପୁର ହାଇସ୍କୁଲ ପ୍ରଧାନ ଶିକ୍ଷକ କାହ୍ନୁ ଚରଣ ସାହୁ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ। କଟକ ଏସ୍ସିବିରେ ପହଞ୍ଚି ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ଚିକିତ୍ସା ନେଇ ଆଲୋଚନା କରିଛନ୍ତି ସ୍ୱାସ୍ଥ୍ୟ ସଚିବ। ସେ କହିଛନ୍ତି, ଜିଲ୍ଲାପାଳଙ୍କ ସ୍ତରରେ ଘଟଣାର ତଦନ୍ତ ହେବ। ମୃତ ଛାତ୍ରଙ୍କ ପରିବାରକୁ ମୋଟ 5 ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 3 ଲକ୍ଷ ଓ ଶିକ୍ଷା ବିଭାଗ ତରଫରୁ 2 ଲକ୍ଷ ଟଙ୍କା ଘୋଷଣା କରାଯାଇଛି। ଅନ୍ୟପଟେ ଆହତଙ୍କୁ 30,000 ଟଙ୍କା ଲେଖାଏଁ ଅନୁକମ୍ପା ସହାୟତା ପ୍ରଦାନ କରାଯିବ। ତଦନ୍ତ ପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନିଆଯିବ। ସକାଳେ ସାଧାରଣତନ୍ତ୍ର ଦିବସରେ ବଡ଼ ଅଘଟଣ ଘଟିଥିଲା। ବାଙ୍କୀ ଥାନା ମାଳବିହାରୀପୁର ହାଇସ୍କୁଲରୁ ସରଣ୍ଡା ପରେଡ୍ ଗ୍ରାଉଣ୍ଡକୁ ପିଲାଙ୍କୁ ନେଇ ଯାଉଥିବା ପିକଅପ୍ ଭ୍ୟାନ୍ ଓଲଟି ପଡ଼ିଥିଲା। ଦୁର୍ଘଟଣାରେ ଦଶମ ଶ୍ରେଣୀର ସୌମ୍ୟରଞ୍ଜନ ବେହେରାଙ୍କର ମୃତ୍ୟୁ ହୋଇଛି। ଏବେ 12 ଜଣ ଛାତ୍ରଛାତ୍ରୀ କଟକ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ସୂଚନା ମିଳିଛି।
ତ ସେ ହେଡମାଷ୍ଟର ମଧ୍ୟ ସସ୍ପେଣ୍ଡ ହେଇଛନ୍ତି। ଛୋଟ ଛୋଟ ଛୁଆଙ୍କ ଜୀବନ ସାଙ୍ଗରେ ଏମିତି ଖେଳିବା କଥା ନୁହେଁ। ଏଇଟା ବହୁତ ସେନ୍ସିଟିଭ ଇସ୍ୟୁଜ୍। କେହି ବିନା ପରମିଶନରେ ନେଇକି ଯୋଉ ଗଲେ, ଯେତିକି ଏଇଠି ଏସ୍ସିବିରେ ଆଡମିଟ୍ ହେଇଛନ୍ତି 12 ଜଣ, ସମସ୍ତେ ଠିକ୍ ଅଛନ୍ତି। ବିଶେଷ ବେଶୀ କିଛି ହେଇନି। ବହୁତ ପିଲା ଡିସଚାର୍ଜ ବି ହେଇଯିବେ। ଜଣ ଦି ଜଣଙ୍କର ଆଡମିଟ୍ ହେବାକୁ ପଡ଼ିବ। ଅଳ୍ପ ଛୋଟ ମୋଟ ସର୍ଜରୀ ଅଛି। କିନ୍ତୁ ସବୁଠୁ ବେଶୀ ଦୁଃଖ ହେଉଛି ସେଇ ଯୋଉ ଗୋଟେ ପିଲାର, ଯିଏକି ଆଠଗଡ଼ ହସ୍ପିଟାଲରେ ଯାହାଙ୍କର ଡେଥ୍ ହେଇଗଲା। ଏଇଟା ବହୁତ ହି ଅନଫର୍ଚୁନେଟ୍ ଇନସିଡେଣ୍ଟ, ଦୁଃଖ ଇନସିଡେଣ୍ଟ।
ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ସହଯୋଗୀ ପ୍ରଭାତ ବିଶୋଇ। ପ୍ରଭାତ, ସାରା ଦେଶରେ ଆଜି ସାଧାରଣତନ୍ତ୍ର ଦିବସର ଧୁମ୍, କିନ୍ତୁ ତା ଭିତରେ ଏକ ବଡ଼ ଅଘଟଣ, ଯେଉଁଥିରେ ଜଣେ ଛାତ୍ରଙ୍କର ଜୀବନ ଚାଲିଯାଇଛି। କିନ୍ତୁ 12 ଜଣ ଛାତ୍ରଛାତ୍ରୀ ଏବେ ଚିକିତ୍ସାଧୀନ। କେମିତି ସେମାନଙ୍କର ଟ୍ରିଟମେଣ୍ଟ ଚାଲିଛି, ଅବସ୍ଥା କ'ଣ, ଡାକ୍ତର କ'ଣ କହୁଛନ୍ତି?
ଦେଖନ୍ତୁ ପୂଜା, ମୁଁ ପ୍ରଥମେ ତ୍ରୁଟି ସଂଶୋଧନ କରିବାକୁ ଚାହିଁବି। ଗଣଶିକ୍ଷା ସଚିବ ହେଉଛନ୍ତି ଶାଳିନୀ ପଣ୍ଡିତ, ସ୍ୱାସ୍ଥ୍ୟ ସଚିବ ନୁହନ୍ତି। ଏବଂ ଶାଳିନୀ ପଣ୍ଡିତ ମଧ୍ୟ ସୂଚନା ଦେଇଛନ୍ତି, ଯିଏ କାହ୍ନୁ ଚରଣ ସାହୁ ରହିଛନ୍ତି, ଯିଏକି ହେଉଛନ୍ତି ମାଳବିହାରୀପୁର ଯେଉଁ ରହିଛି ହାଇସ୍କୁଲର ପ୍ରଧାନ ଶିକ୍ଷକ, ତାଙ୍କର ଅବହେଳା ପାଇଁ ତାଙ୍କୁ ଦାୟୀ କରି ଆଜି ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଏବଂ ଗୋଟିଏ ଜିଲ୍ଲାପାଳଙ୍କ ଲେବୁଲରେ ଗୋଟିଏ ଇନକ୍ୱାରି କମିଟି ମଧ୍ୟ ଗଠନ କରାଯାଇଛି। ଇନକ୍ୱାରି କମିଟି ତାର ରିପୋର୍ଟ ଦେବ। ଏବଂ ଯେଉଁମାନେ ଆହତ ହୋଇଛନ୍ତି, ସର୍ବମୋଟ ବର୍ତ୍ତମାନ 13 ଜଣ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି ହେଇଥିଲେ। ସେମାନଙ୍କ ମଧ୍ୟରୁ 7 ଜଣଙ୍କୁ ଡିସଚାର୍ଜ କରାଯାଇଛି ଏବଂ 6 ଜଣ ଛାତ୍ରଛାତ୍ରୀଙ୍କୁ ବର୍ତ୍ତମାନ ସର୍ଜରୀ ଏବଂ ଅର୍ଥୋପେଡିକ ୱାର୍ଡକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି ଏବଂ ସେମାନଙ୍କ ଅବସ୍ଥା ବର୍ତ୍ତମାନ ଷ୍ଟେବୁଲ ଅଛି। କିନ୍ତୁ ଆପଣ ଯଦି ଏଇ ଘଟଣାକ୍ରମ କଥା ଦେଖିବେ, ତାହେଲେ ଯାହା ଆମେ ଜଣେ ଛାତ୍ରୀଙ୍କ ଠାରୁ ପଚାରି ବୁଝୁଥିଲୁ, ଗୋଟିଏ ସେ ଯେଉଁ ସୂଚନା ଦେଇଛନ୍ତି, ଇଏ ଗୋଟେ ଚାଞ୍ଚଲ୍ୟକର ତଥ୍ୟ। କାରଣ ସେ ସୂଚନା ଦେଇଛନ୍ତି ଯେ ପ୍ରତିବର୍ଷ ଏଇଭଳି ଭାବରେ ଗଣତନ୍ତ୍ର ଦିବସ ଏବଂ ସାଧାରଣତନ୍ତ୍ର ଦିବସରେ ପ୍ୟାରେଡରେ ଅଂଶଗ୍ରହଣ କରିବା ପାଇଁ ଏଇଭଳି ପିକଅପ୍ ଭ୍ୟାନରେ ହିଁ ତାଙ୍କୁ ନିଆଯାଏ। ଏବଂ ଯେତେବେଳେ ପିକଅପ୍ ଭ୍ୟାନରେ ସାଧାରଣ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ କର୍ତ୍ତୃପକ୍ଷ ନେଉଛନ୍ତି, ତାହେଲେ ଆମେ ଏଇଠି କହିପାରିବା କୋଉଭଳି ଭାବରେ ଅବହେଳା ପ୍ରଦର୍ଶନ କରାଯାଉଛି ଏବଂ କୋଉଭଳି ଭାବରେ ସେମାନଙ୍କୁ ଗାଈ ଗୋରୁ ଭଳି, କୁକୁର ମାଙ୍କଡ଼ ଭଳି ବ୍ୟବହାର କରାଯାଉଛି। ଏବଂ ଯେଉଁ ଗାଡ଼ିରେ ମାଲ ବୋହିବା କଥା, ସେହି ଗାଡ଼ିରେ ଛାତ୍ରଛାତ୍ରୀମାନଙ୍କୁ ପ୍ୟାରେଡରେ ଅଂଶଗ୍ରହଣ କରିବାକୁ ନିଆଯାଉଛି। ଏବଂ ଆପଣ ଯଦି ଦେଖିବେ, ଆଜି ଯେଉଁ ଘଟଣା ଘଟିଲା, ଏ ଘଟଣା ପରେ ବର୍ତ୍ତମାନ ସମସ୍ତଙ୍କର ଚେତା ପଶୁଛି ଏବଂ ଏହାକୁ କିଭଳି ଭାବରେ ରୋକାଯାଇ ପାରିବ ଏବଂ ଆଗକୁ ଯେଭଳି ଭାବରେ ଏଭଳି ନ ଘଟିବ, ସେଥିପାଇଁ ପ୍ରିକସନ ନିଆଯାଉଛି। କିନ୍ତୁ କେବଳ ଏଇ ଘଟଣା ନୁହେଁ, ବାରମ୍ବାର ଏଭଳି ଘଟଣା ଘଟୁଛି। ଏବଂ ଯେଉଁ ପିଲାମାନେ, ଛାତ୍ରଛାତ୍ରୀମାନେ ବିଶେଷ କରିକି କେବଳ ଏହି ସମୟରେ ନୁହନ୍ତି, ଯେତେବେଳେ ସ୍କୁଲ ମଧ୍ୟ ଯାଉଛନ୍ତି, ସ୍କୁଲ ଗଲାବେଳେ ମଧ୍ୟ ଆପଣ ଦେଖିଥିବେ ବିଭିନ୍ନ ଅଟୋ ଏବଂ ଅନ୍ୟ ଗାଡ଼ିରେ ଯେଉଁଭଳି ଭାବରେ ବିପଜ୍ଜନକ ଅବସ୍ଥାରେ ଯାଉଛନ୍ତି, ତା ଉପରେ ମଧ୍ୟ ଅଙ୍କୁଶ ଲଗାଇବାର ଆବଶ୍ୟକତା ରହିଛି। କାରଣ ଆପଣ ଯଦି ଦେଖିବେ, ଯେଉଁମାନଙ୍କୁ ଏ ଗାଡ଼ିରେ ନିଆଯାଉଥିଲା, ସେମାନେ ହେଉଛନ୍ତି ଆମର ଦେଶର ଭବିଷ୍ୟତ। ଯଦି ଆମେ ଆମର ଦେଶର ଭବିଷ୍ୟତ, ଆମ ଯୁବପିଢ଼ିଙ୍କୁ, ଆଗାମୀ ପିଢ଼ିକୁ ଏଇଭଳି ଭାବରେ ବିପଜ୍ଜନକ ଅବସ୍ଥାରେ ଆମେ ନେବା ଏବଂ ସେମାନେ କ'ଣ ଶିକ୍ଷା ଲାଭ କରିବେ? ପ୍ରଥମ କଥା। ଦ୍ୱିତୀୟ କଥା, ତାଙ୍କର ସ୍ୱାସ୍ଥ୍ୟ, ତାଙ୍କର ଶିକ୍ଷା ଏବଂ ସୁରକ୍ଷାର ଦାୟିତ୍ୱ ହେଉଛି ଆମମାନଙ୍କର। ଏଭଳି ଅବହେଳା କାହିଁକି ଘଟିଲା, କାହିଁକି ଏଭଳି ଗୋଟିଏ ଘଟଣା ଘଟିଲା, ତାକୁ କାହିଁକି କେହି ଜାଣିପାରିଲେ ନାହିଁ? ଏଭଳି ଛାତ୍ରଛାତ୍ରୀମାନଙ୍କୁ କିଭଳି ଗୋଟିଏ ପିକଅପ୍ ଭ୍ୟାନରେ ଏମିତି ବିପଜ୍ଜନକ ଅବସ୍ଥାରେ ନିଆଯାଉଥିଲା ଏବଂ ଯେଉଁ ଗାଡ଼ି ଯାଉଥିଲା, ସେ ଗାଡ଼ିର ପ୍ରକୃତରେ ପରମିଟ୍ ଅଛି ନା ନାହିଁ? ଏବଂ ଯାହା ମଧ୍ୟ ସୂଚନା ଦେଉଥିଲେ ଛାତ୍ରୀ ଜଣକ, ଆହତ ଛାତ୍ରୀ ଜଣକ, ଯେ କୁଆଡ଼େ ସେ ଡ୍ରାଇଭର ଜଣକ ମଦ୍ୟପାନ କରିଥିଲେ। ତ ଏ ଘଟଣାର ସମ୍ପୂର୍ଣ୍ଣ ତଦନ୍ତ ହେବାର ଆବଶ୍ୟକତା ରହିଛି ଏବଂ ବିଶେଷ କରି ସ୍କୁଲ କର୍ତ୍ତୃପକ୍ଷ ଏଇଥିରୁ ନିଶ୍ଚିତ ଭାବରେ ଶିକ୍ଷା ଲାଭ କରିବାର ଆବଶ୍ୟକତା ରହିଛି। କେବଳ ସେଇ ସ୍କୁଲ ନୁହଁ, ଅନ୍ୟ ଯେଉଁ ସ୍କୁଲ ଗୁଡ଼ିକ ଅଛନ୍ତି, ଯେ ଯେଉଁମାନେ ଯେତେବେଳେ ଛାତ୍ରଛାତ୍ରୀମାନଙ୍କୁ କୌଣସି ଜାଗାକୁ ନିଆଯାଉଛି, ସେତେବେଳେ ସେମାନଙ୍କୁ ସୁରକ୍ଷିତ ଭାବରେ ନିଆଯାଉ। କାରଣ ପିଲାମାନଙ୍କର ଅଭିଭାବକମାନେ, ଗାର୍ଡିଆନ ମାନେ ସାର୍ଙ୍କର ଏବଂ ଯେଉଁମାନେ ରହିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, ସେମାନଙ୍କର ଦାୟିତ୍ୱରେ ପିଲାମାନଙ୍କୁ ଛାଡ଼ିଥାନ୍ତି। ଯଦି ଏଭଳି ଭାବରେ ସେମାନେ ଦାୟିତ୍ୱହୀନତା କାର୍ଯ୍ୟ କରନ୍ତି, ତାହେଲେ କାହାକୁ କହିବା? କାରଣ ଯେଉଁମାନେ ଶିକ୍ଷକ ସେମାନେ ପିଲାମାନଙ୍କର ଭବିଷ୍ୟତ ଗଢ଼ିଥାନ୍ତି, କିନ୍ତୁ ପିଲାମାନଙ୍କୁ ଏଭଳି ଭାବରେ ବିପଦରେ ଠେଲି ଦେବାର ଅଧିକାର କାହାର ନାହିଁ। ଆଜି ଯେଉଁ ଘଟଣା ଘଟିଲା, ଇଏ ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ସତର୍କ ଘଣ୍ଟି ଏବଂ ଆମେ ଆଶା କରିବା ଯେଉଁ 6 ଜଣ ବର୍ତ୍ତମାନ ଏସ୍ସିବି ମେଡିକାଲରେ ଯେଉଁ ଛାତ୍ରଛାତ୍ରୀ ଚିକିତ୍ସିତ ହେଉଛନ୍ତି, ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିବା ଏବଂ ସେମାନେ ମଧ୍ୟ ଶୀଘ୍ର ଘରକୁ ଫେରନ୍ତୁ। ଆଉ ଯେଉଁ ଛାତ୍ରଟିର ମୃତ୍ୟୁ ଘଟିଲା, ନିଶ୍ଚିତ ଭାବରେ ଆମେ କହିବା ତାଙ୍କ ପରିବାରକୁ ଭଗବାନ ସହାୟ ହୁଅନ୍ତୁ। ଯାହା ମଧ୍ୟ ଶାଲିନୀ ପଣ୍ଡିତ ଗଣଶିକ୍ଷା ସଚିବ କହୁଥିଲେ, ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ପରିବାରକୁ 30,000 ଟଙ୍କା ଗଣଶିକ୍ଷା ବିଭାଗ ତରଫରୁ ଅନୁକମ୍ପା ରାଶି ପ୍ରଦାନ କରାଯିବ ଏବଂ
ଯଦିଓ ପ୍ରାରମ୍ଭିକ ଭାବେ ହାଇସ୍କୁଲର ପ୍ରଧାନ ଶିକ୍ଷକ ସସ୍ପେଣ୍ଡ ହୋଇଛନ୍ତି, କିନ୍ତୁ ପ୍ରଭାତ, ଯୋଉ ପ୍ରଶ୍ନ ଆପଣ ଉଠେଇଲେ, ନିଶ୍ଚିତ ଭାବେ ଇଏ କେବଳ ଗୋଟିଏ ସ୍କୁଲ ନୁହେଁ, ଆମେ ଅନେକ ସ୍କୁଲରେ ଚିତ୍ର ଦେଖିଛନ୍ତି। ପିକଅପ୍ ଭ୍ୟାନ୍ରେ ଛାତ୍ରଛାତ୍ରୀଙ୍କୁ ନିଆଯିବା ଇଏ ଗୋଟେ ବଡ଼ ଶିକ୍ଷା। ନିଶ୍ଚିତ ଭାବେ ଏଥିରୁ ସମସ୍ତେ ଶିକ୍ଷା ପାଇବା ଆବଶ୍ୟକ ଏବଂ ପ୍ରଶାସନ, ସରକାର ମଧ୍ୟ ଏ ଦିଗରେ ଅଧିକ ସଚେତନ ହେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା।